ଗଣଦୁଷ୍କର୍ମ ମାମଲାରେ ଟ୍ୱିଷ୍ଟ, ବୟାନ ବଦଳାଇବାକୁ ପୀଡ଼ିତାଙ୍କ ଉପରେ ଚାପ ପଡୁଥିବା ଅଭିଯୋଗ। ଡାକ୍ତରଖାନା ଡ୍ୟୁଟିରେ ଥିବା ମହିଳା କନଷ୍ଟେବଳ ଦେଉଛନ୍ତି ଧମକ। ତଦନ୍ତ ଦାବି କଲେ ବିଧାୟକ ତାରାବାହିନୀ ଦେବୀ। ଅପରାଧୀଙ୍କ ଚରାଭୂଇଁ ପାଲଟିଛି ପର୍ଯ୍ୟଟନ କ୍ଷେତ୍ର ପୁରୀ। ବଢୁଛି ବୋମାମାଡ଼, ହତ୍ୟା, ଲୁଟତରାଜ। ପଦାରେ ପଡ଼ିଛି ଏସ୍ପିଙ୍କ ଅପାରଗତା। ପ୍ରତିବାଦରେ କାଲି ବାର୍ ଆସୋସିଏସନର 12 ଘଣ୍ଟିଆ ବନ୍ଦ। ସମ୍ବଲପୁର ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟର ପ୍ରତିବାଦ। ପିଲାଛୁଆଙ୍କୁ ଧରି ରାସ୍ତା ଉପରେ ପଡ଼ିଛନ୍ତି 48 ପରିବାର। ବସ୍ତି ଖାଲି କରିବାକୁ ନୋଟିସ୍ ଦିଆଯାଇଥିବାରୁ ଭୋଗୁଛନ୍ତି ଦୁର୍ଦ୍ଦଶା। ମାତିଛି ଲାଲ ବାହିନୀ। ବଲାଙ୍ଗୀର ଓଡ଼ିଆପାଲିରେ ପୁଣି ମାଓବାଦୀଙ୍କ ପୋଷ୍ଟର ଓ ବ୍ୟାନର। 3 ଜଣଙ୍କୁ ପ୍ରଜାକୋର୍ଟରେ ହତ୍ୟା କରିବାକୁ ଧମକ। ସ୍ଥାନୀୟ ଲୋକେ ଆତଙ୍କିତ। କନ୍ଧମାଳରେ ଫେଲ୍ ମାରିଛି ଛେଳି ଚାଷ। ଯତ୍ନ ଏବଂ ଚିକିତ୍ସା ଅଭାବରୁ ଡାଟପାଉଚିରେ ମରୁଛନ୍ତି ଗୃହପାଳିତ ପଶୁ। 7 ବର୍ଷରେ ଖର୍ଚ୍ଚ 7 କୋଟି ଟଙ୍କା, ଲାଭ ଘର ଶୂନ। ଏବଂ କାର୍ତ୍ତିକ ସୋମବାର ସାଙ୍ଗକୁ ନାଗ ଚତୁର୍ଥୀ। ବ୍ରହ୍ମପୁର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ଉଇହୁଙ୍କା ନିକଟରେ କ୍ଷୀର, ପିଠା, ମିଠା ସହ ପୂଜାର୍ଚ୍ଚନା।